ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ଯେଉଁ ଭ୍ୟାକେନ୍ସି ଆପଣ ବହୁତ ଦିନ ପରେ ଅପେକ୍ଷା କରି ରହିଥିଲେ, ତାର ସର୍ଟ ନୋଟିସଟା ଆସିଯାଇଛି। ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଦେଖନ୍ତୁ, ଏଇଟା ଯେଉଁ ଆସିଛି ସର୍ଟ ନୋଟିସ୍, ଯେଉଁଟା ଓଡ଼ିଶା Sub Ordinate Staff Selection Commissioner ତରଫରୁ, ଯେଉଁଟା OSSSC conduct କରୁଛି। ଏଇ ଭ୍ୟାକେନ୍ସି ଆପଣ ବହୁତ ଦିନ ଅପେକ୍ଷା କରି ରହିଥିଲେ। ନା ଜୁଲାଇରେ ଆସିଲା, ନା ଅଗଷ୍ଟରେ ଆସିଲା, ନା ସେପ୍ଟେମ୍ବରରେ ଆସିଲା, ଆସିଲା ତ କେବଳ ଅକ୍ଟୋବରରେ ହିଁ ଆସିଲା। ଅକ୍ଟୋବରରେ ହିଁ ଆସିଲା। ତାର ଅପେକ୍ଷା ବହୁତ ଦିନ କରିଥିଲେ। ଏଥିରେ କେଉଁ କେଉଁଟା ଆସିଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଏଇଟା ଆସିଛି। ଏହାର ସର୍ଟ ନୋଟିସ୍ ରିଲିଜ୍ ହେଇଛି ଗତକାଲି। ତା ପୂର୍ବରୁ କହିବା ଆଗରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇପାରିବେ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଯଦି ଆମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରିଛି, କ୍ୱେଶ୍ଚନ୍ ଆନ୍ସର୍ ପ୍ରୋଭାଇଡ଼ ଦେଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଦେଖନ୍ତୁ, ଏଇଟା ଯେଉଁ ଆପ୍ଲିକେସନ୍, ଦେଖନ୍ତୁ, ଆପଣଙ୍କୁ application invite to online combined recruitment examination, ଯେଉଁଟା ଡିଷ୍ଟ୍ରିକ୍ଟ, ସାର୍କେଲ ଆଣ୍ଡ ଡିଭିଜନ ତରଫରୁ ଏଇଟା କଡେଟ୍ ପୋଷ୍ଟ ଆସିଛି, ଯେଉଁଟା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଏଇ ଭ୍ୟାକେନ୍ସି ରିଲିଜ୍ ହେଇଛି। ମୁଁ ଏହାର ଅଫିସିଆଲ ସାଇଟ୍ରେ ମୁଁ ଆପଣଙ୍କୁ ଚେକ୍ ମଧ୍ୟ ଦେଖାଇଦେବି, କେଉଁଟା କେତେ ପୋଷ୍ଟ ଆଇଛି, ତା ଭ୍ୟାକେନ୍ସି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ଏଇ ସର୍ଟ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ପବ୍ଲିଶ ହେଇଛି, ମୁଁ ତା ବିଷୟରେ ବର୍ତ୍ତମାନ ମୁଁ ଆଗରୁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଅନଲାଇନ୍ କେବେ ପ୍ରୋସେସଟା ହେବ। ଦେଖନ୍ତୁ, ଅନଲାଇନ୍ଟା 26/10ରୁ ଷ୍ଟାର୍ଟ ହେବ। 26/10 ଅକ୍ଟୋବରରୁ 20/11 ନଭେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହିବ। ବୁଝି ନିଅନ୍ତୁ, ଆପଣଙ୍କ online registration and re registration start ହେଇଯିବ, ଯେଉଁଟା 26/10ରୁ 20/11 ପର୍ଯ୍ୟନ୍ତ ରହିବ। ଯଦି ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେବେ, 26/10ରୁ 25/11 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ଟା ରହିବ। ଏହା ଭିତରେ ଆପଣଙ୍କୁ ଆପ୍ଲିକେସନ୍ଟା ସବମିଟ୍ କରିବାକୁ ପଡ଼ିବ ଏବଂ ଅନଲାଇନ୍ଟା କ୍ଲିଅର୍ କରିବାକୁ ପଡ଼ିବ। ଏଇ 26 ତାରିଖରୁ ଷ୍ଟାର୍ଟ ହେବ, ଆଉ ଅଳ୍ପ କିଛି ଦିନ ରହିଲା। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଆପଣ ଡକୁମେଣ୍ଟଟା ସବୁ କିଛି କ୍ଲିଅର୍ କରି ରଖିଥାନ୍ତୁ। ଅଳ୍ପ ଦିନ ପରେ ଆପଣ ଏଇ ଜବ୍ରେ ପକାଇ ପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଆପଣମାନଙ୍କୁ ଫୁଲ୍ ନୋଟିଫିକେସନ୍ ନେଇକି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ଜଣାଇବି। ଏହାର ଏଇ ସର୍ଟ ନୋଟିଫିକେସନ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଏହାର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯାଇ ଆପଣ ଚେକ୍ କରିବେ, ସେଥିରେ ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେଖିବାକୁ ପାଇବେ। କେଉଁଥିରେ କେତେ, ଲାଇଫ୍ ଷ୍ଟକ୍ ପାଇଁ କେତେ ଅଛି, ଫରେଷ୍ଟର ପାଇଁ କେତେ ଅଛି, ଫରେଷ୍ଟ ଗାର୍ଡ଼ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି, ତା ବିଷୟରେ ବର୍ତ୍ତମାନ ଫୁଲ୍ ଡିଟେଲ୍ସରେ କହିବି। ଏହାପରେ ଆପଣଙ୍କୁ RI, ଅମିନ୍ସ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ଅକ୍ଟୋବରରେ ବି ଆସିଯିବ। ସେଇ ହିସାବରେ ଆପଣମାନେ ଟିକେ ଯେଉଁଟା OSSSC conduct କରୁଛି, ସେଇ ହିସାବରେ ଆସିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତା ଭ୍ୟାକେନ୍ସି କେତେ କେତେ ଆସିଛି, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଟା ଯେଉଁ ଆସିଛି ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେଉଁ ଆସିଛି, 719 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଫରେଷ୍ଟର ପାଇଁ 316 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ କେତେ, 1677 ଭ୍ୟାକେନ୍ସି ଆସୁଛି। ଏଇସବୁ ମିଶିକରି ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଆପଣ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଏଥିରେ ଡେଟ୍ ବି ମେନସନ୍ କରାହେଇଛି, 20/10ରୁ 2023 ହେଇଛି, 20/10ରୁ 2023 ଆସିଛି, 20/10ରୁ 2023 ହେଇଛି। ଏ ତିନିଟା ଅଳ୍ପ କିଛି ଦିନ ପରେ ଏହାର ଡେଟ୍ଟା ଷ୍ଟାର୍ଟ ହେଇଯିବ। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ। ଆପଣ ଏହାର କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ, PDF ସବୁକିଛି ଡିଟେଲ୍ସ ପାଇପାରିବେ। ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ମୁଁ ଆପଣମାନଙ୍କୁ ଜଣାଇଲି ଏହାର ଗୋଟେ ସର୍ଟ ନୋଟିଫିକେସନ୍ଟା ମୁଁ ଆପଣମାନେ ଦେଖନ୍ତୁ, ଏଥିରେ ବି ଆପଣଙ୍କୁ ଜାଣିପାରିଲେ, ସର୍ଟ ନୋଟିସଟା ଯେଉଁ ହେଇଥିଲା ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣମାନେ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back, back to back ଜବ୍ର update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।